ହାଇ ଫ୍ରେଣ୍ଡ, ମୁଁ ସୁଶାନ୍ତ, ମୋର ଚ୍ୟାନେଲ୍ ସୁଶାନ୍ତ କୁମାର ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଜାଣିବା ଆପଣଙ୍କର ଜିମେଲ୍ର ଷ୍ଟୋରେଜ୍ ଫୁଲ୍ ହେଇଯାଇଛି କି। ତ ଆପଣମାନଙ୍କର ଜିମେଲ୍ର ଷ୍ଟୋରେଜ୍ ଫୁଲ୍ ହେଲେ କ'ଣ ହେବ ନା ସାଙ୍ଗମାନେ, ଆପଣଙ୍କ ପାଖକୁ ଆଉ ମେଲ୍ ଆସିବ ନାହିଁ, ଆପଣମାନେ କାହାକୁ ମେଲ୍ ପଠାଇ ପାରିବେ ନାହିଁ। ତ ଏଇ ପକ୍ଷରେ ଆପଣମାନେ କ'ଣ କରିବେ ନା, ଆପଣଙ୍କର ଜିମେଲ୍ର ଷ୍ଟୋରେଜ୍କୁ କ୍ଲିନ୍ କରିଦିଅନ୍ତୁ। କ୍ଲିନ୍ କରିଦେଲେ କ'ଣ ହେବ ନା ସାଙ୍ଗମାନେ, ଆପଣଙ୍କ ପାଖକୁ ମେଲ୍ ଆସିବ, ଆପଣମାନେ କାହାକୁ ବି ମେଲ୍ କରିପାରିବେ। ତ ଆପଣମାନେ ଆପଣଙ୍କର ଜିମେଲ୍ର ଷ୍ଟୋରେଜ୍ କେମିତି ଖାଲି କରିବେ କିମ୍ବା କ୍ଲିନ୍ କରିବେ, ଚାଲନ୍ତୁ ଏ ଭିଡ଼ିଓରେ ଜାଣିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସୁଶାନ୍ତ କୁମାର ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ନୋଟିଫିକେସନକୁ ଅନ୍ ରଖନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି
ଆପଣଙ୍କ ଫୋନ୍ରେ ଜିମେଲ୍ ଆକାଉଣ୍ଟକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଯେଉଁ ଜିମେଲ୍ଟି ଷ୍ଟୋରେଜ୍ ଫୁଲ୍ ହେଇଥିବ, ସେ ଜିମେଲ୍ ଆକାଉଣ୍ଟକୁ ଆପଣମାନେ ଲଗ୍ଇନ୍ କରିଦିଅନ୍ତୁ। ଲଗ୍ଇନ୍ କରିସାରିଲା ପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଆପଣଙ୍କର ପ୍ରୋଫାଇଲ୍ ଥିବ, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ମୋର 91% ଷ୍ଟୋରେଜ୍ ଅଲରେଡ଼ି ଫୁଲ୍ ଅଛି। ମୋର ଜିମେଲ୍ ଆକାଉଣ୍ଟ 15 GB ଅଛି। ତ ବାକି ଷ୍ଟୋରେଜ୍ ଫୁଲ୍ ହେବା ପାଇଁ ଦେଖନ୍ତୁ, 13.65 GB ହେଲେ ମୋର ବାକି ଷ୍ଟୋରେଜ୍ ଫୁଲ୍ ହେଇଯିବ। ତ ଆପଣମାନେ ଷ୍ଟୋରେଜ୍ କ୍ଲିନ୍ କରିବା ପାଇଁ କ'ଣ କରିବେ? ତଳେ ଦେଖନ୍ତୁ, ଏଠି ମ୍ୟାନେଜ୍ ଷ୍ଟୋରେଜ୍ ଅଛି, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଷ୍ଟୋରେଜ୍ ଦେଖନ୍ତୁ, ଏଇଭଳି ଆପଣଙ୍କର ମେସେଜ୍ ଆସିବ। ଯଦି ଆପଣମାନେ ଚାହିଁଲେ ସବସ୍କ୍ରିପସନ୍ ନେଇପାରିବେ, ମନ୍ଥଲି 15 ଟଙ୍କା ଆପଣଙ୍କୁ ପଡ଼ିବ, 30 GB ଆପଣଙ୍କୁ ମିଳିଯିବ। ଆପଣମାନେ ମନ୍ଥଲି ନେବା କିଛି ଦରକାର ନାହିଁ। ତ ତଳକୁ ଦେଖନ୍ତୁ, ଏଠି ଅଛି କ୍ଲିନ୍ ଅପ୍ ସ୍ପେସ୍, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ମୋର୍ ଡିଟେଲ୍ ଆସିଛି, ତାପରେ କ୍ଲିକ୍ କରନ୍ତୁ। କରିସାରିଲା ପରେ ଆପଣମାନେ ଦେଖିପାରିବେ ଆପଣଙ୍କର MB କେଉଁଠି କେଉଁଠି ଆପଣମାନଙ୍କର ଲାଗିଛି। ଦେଖନ୍ତୁ, ଗୁଗଲ୍ ଫଟୋସରେ 4.89 GB ଅଛି, ଗୁଗଲ୍ ଡ୍ରାଇଭ୍ରେ 82253 KB ଅଛି, ଜିମେଲ୍ରେ ଅଛି 230.25 KB, ଅଦର୍ସର ଅଛି 8.77 GB। ତ ଏଇଭଳି ଆପଣଙ୍କର ବି ଥିବ। ତ ଆପଣମାନେ କ୍ଲିନ୍ କରିବା ପାଇଁ କ'ଣ କରିବେ ନା, ଏଇ ଦେଖନ୍ତୁ, ଲାର୍ଜ ଫଟୋସ୍ ଆଣ୍ଡ ଭିଡ଼ିଓସ୍ ଅଛି। ଏ ଦେଖନ୍ତୁ, ତଳେ ରିମୁଭ୍ ଅଛି, ତାପରେ ରିମୁଭ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଲେଫ୍ଟ ସାଇଡ଼୍ରେ ଶୋଇଂ ଅଛି, ଶୋଇଂ ଉପରେ କ୍ଲିକ୍ କରନ୍ତୁ। କରିସାରିଲା ସ୍କ୍ରଲ୍ କରିକି ପୁରା ତଳକୁ ଯାଆନ୍ତୁ, ଦେଖନ୍ତୁ ଶୋ ମୋର୍ ଅଛି, ତାପରେ କ୍ଲିକ୍ କଲେ ଆପଣଙ୍କର ଡିଟେଲ୍ସ ସେଠି ଶୋ କରିବ। ତ ଦେଖନ୍ତୁ, ଆପଣମାନେ ଏଇଭଳିଆ ସିଲେକ୍ଟ କଲେ ଏକାଥରେ 35ଟି ମୋର ଭିଡ଼ିଓ ଡିଲିଟ୍ ହେବ। ଏଇ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଅଛି ଯେଉଁ ଡିଲିଟ୍ ଅପସନ୍, ତାପରେ କ୍ଲିକ୍ କରନ୍ତୁ। ତାପରେ ପରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଖାଲି ଘରେ ଟିକ୍ କରନ୍ତୁ, ମୁଭ୍ ଟୁ ବିନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନଙ୍କର ଷ୍ଟୋରେଜ୍ ଆପଣମାନେ ଚାହିଁଲେ କ୍ଲିନ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ଲାଇକ୍ କରିବେ।